ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପରେ ବିସିସିଆଇ ପ୍ରଥମ ଥର ମହିଳା ପ୍ରିମିୟର ଲିଗ୍ର ଆୟୋଜନ କରୁଛି। ଲିଗ୍ କେବେଠୁ ଆରମ୍ଭ ହେବ ଏବଂ କେଉଁଠି ହେବ, ଏନେଇ ସମସ୍ତଙ୍କ ଅପେକ୍ଷା ରହିଥିଲା। ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ଧୁମଲ କହିଛନ୍ତି କି ମହିଳା ପ୍ରିମିୟର ଲିଗ୍ 4ରୁ 26 ମାର୍ଚ୍ଚ ଯାଏଁ ମୁମ୍ବାଇରେ ଖେଳାଯିବ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏହି ଲିଗ୍ ପାଇଁ ଖେଳାଳିଙ୍କ ନିଲାମୀ ପାକିସ୍ତାନ ବିପକ୍ଷରେ ଭାରତର ଟି20 ବିଶ୍ୱକପ୍ ମ୍ୟାଚ୍ର ଗୋଟିଏ ଦିନ ପରେ 13 ଫେବୃଆରୀରେ ହେବ। ଲିଗ୍ର ସମସ୍ତ ମ୍ୟାଚ୍ ବ୍ରାବୋର୍ନ ଷ୍ଟାଡିୟମ ଏବଂ ଡିୱାଇ ପାଟିଲ ଷ୍ଟାଡିୟମରେ ହେବ। ପ୍ରଥମ ମୁକାବିଲା ଗୁଜୁରାଟ ଜିଆଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଫ୍ରାଞ୍ଚାଇଜି ଟିମ୍ ମଧ୍ୟରେ ଖେଳାଯିବା ନେଇ ଆଶା ରହିଛି। ମହିଳା ପ୍ରିମିୟର ଲିଗ୍ ପାଇଁ ବିସିସିଆଇ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି। ବୋର୍ଡ ପାଞ୍ଚଟି ଦଳ ପାଇଁ ଲାଗିଥିବା ନିଲାମୀରେ 4669 କୋଟି ହାସଲ କରିବା ପରେ ଏହି ଲିଗ୍ର ପ୍ରସାରଣ ଅଧିକାର 951 କୋଟି ବାକି ରହିଛି। ଏହାଦ୍ୱାରା ମହିଳା ପ୍ରିମିୟର ଲିଗ୍ ଆଇପିଏଲ୍ ପରେ ଦୁନିଆର ଦ୍ୱିତୀୟ ସବୁଠୁ ବଡ଼ ଟି20 ଲିଗ୍ ବନିସାରିଛି। ଆଇପିଏଲ୍ର ତିନୋଟି ଫ୍ରାଞ୍ଚାଇଜ୍ ଏହି ଲିଗ୍ରେ ଦଳ କିଣିବାରେ ସଫଳ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ ବ୍ୟତୀତ କ୍ୟାପ୍ରି ଗ୍ଲୋବାଲ ହୋଲ୍ଡିଂସ୍ ଲକ୍ଷ୍ନୌ ଏବଂ ଆଦାନୀ ସ୍ପୋର୍ଟଲାଇନ୍ ମହିଳା ପ୍ରିମିୟର ଲିଗ୍ ପାଇଁ ଫ୍ରାଞ୍ଚାଇଜ୍ ଟିମ୍ କିଣିଛନ୍ତି। ତେବେ ଏହି ଲିଗ୍ ପାଇଁ ପ୍ରାୟ 1500 ଖେଳାଳି ପଞ୍ଜୀକରଣ କରିଛନ୍ତି। ପ୍ଲେୟାରଙ୍କର ଫାଇନାଲ ଲିଷ୍ଟ ଆସନ୍ତା କିଛି ଦିନ ମଧ୍ୟରେ ଜାରି ହୋଇପାରେ। ସେପଟେ 13 ଫେବୃଆରୀରେ ହେବାକୁ ଥିବା ଅକ୍ସନରେ ପ୍ରତି ଫ୍ରାଞ୍ଚାଇଜ୍ ଖେଳାଳିଙ୍କ ଉପରେ 12 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।